ସକାଳୁ ସକାଳୁ ଏଇଟା ଆମର ଉପମା ହେଉଛି। ଏଇଟା ମୁଁ ସବୁ ପ୍ରକାର ପରିବାକୁ ଏଇଟା ଭାଜି ଅଛି। ଏଇଠି ସୁଜି ଭାଜିକି ରଖିଦେଇଛି। ଉପମା କରିକି ଇସୁ ଆଉ ତା ବାବା ଖାଇବେ, ମୁଁ ବି ଖାଇବି, ମମି ବି ଖାଇବେ, ସମସ୍ତେ ଖାଇବୁ ଆମେ। ଏଇଟା ପାଇଁ ମୁଁ ଚାହା ପିଉଛନ୍ତି। ପାଗଟା ଦେଖନ୍ତୁ, ପାଗ ପୁରା ବର୍ଷା ବର୍ଷା ଦିନ ଭଳି ଲାଗୁଛି। ଶୀତ ଦିନେ ବର୍ଷା ହେଲେ ଯାହା ଲାଗେ।
ସେ ସବୁ ଗଲା ବେଳକୁ ପଡ଼ିବ।
ତ ମୁଁ ଗାଧେଇକି ଆସିକି ସାଙ୍ଗେ ସାଙ୍ଗେ ଏଇଠି କାମ କରୁଛି। ଆଉ ବର୍ଷା ଦେଖନ୍ତୁ କେମିତି, ପାଗଟା ପୁରା ଜୋରସୋର ଥଣ୍ଡା ପାଗ। ଆଜି ସକାଳୁ ଦୁଇଥର ବର୍ଷା ହେଇଗଲାଣି। ଆଜି ଆଉ ଈଶୁକୁ ମୁଁ ସ୍କୁଲକୁ ପଠେଇନି, କାରଣ ମାନେ ଏତେ ବର୍ଷାରେ ଗଲେ ସେମିତି ତ ନର୍ମାଲି ତାକୁ ଥଣ୍ଡା ହେଇଯାଉଛି, ଆଉ ବର୍ଷାରେ ଗଲା ମାନେ ଜୋର ଥଣ୍ଡା ହେଇଯିବ। ତ ଚାଲନ୍ତୁ, ମୁଁ ଏବେ ଉପମାଟା କରିଦିଏ। ହେଇଗଲା, ଏବେ ଦେଇଦେବା ପାଣି ଟିକେ। ତାକୁ ପୁରା ଶୁଖା କରିଦେବା, ଝୁରା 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 ପୁରା ହେଇଯିବ।
ପାଇ ପାଇ।
ନିଅ ନିଅ। ଇସୁ କୁଆଡ଼େ ହେଲା? ହଁ, ଏଇଠି ବଇଛି।
ନା, ସେତେବେଳେ ମଣିଷ ଆକୁ ଦେଇଛୁ, ଯଦି ଆକୁ ଖାଇବି।
ଇସୁ ଖାଇବ ପରା, ଇସୁ ଖାଇବ। ତମେ କଣ ଏକା ଖାଇବ?
ଇସୁ କେତିକି ଖାଇବ?
ସେ ଯେତିକି ଖାଅ, ଏତିକି ଖାଅ, ମୁଁ ବଳିଲେ ରଖିଦବ ମୋ ପାଇଁ।
ମୁଁ ସବୁବେଳେ ଏଇ କଣ୍ଡିସନ ହଉଛି ନା, ମତେ ଦେଲା ବେଳେ ମୁଁ ଖାଇଦଉଛି, ମୁଁ ଆଉ ମୁଁ ଆଉ ମତେ ମୋ ପେଟ ଅବାଇ ନାହିଁ, ମୁଁ ଆଉ ଖାଇପାରୁନି।
ଖାଇଦେଲା ବେଳକୁ କଣ ହେଇଗଲା? ହଉ ହଉ, ସେମିତି ହୁଅନା, ଯା।
କଣ କି କଥା ଦେଖୁନୁ।
ଟିଙ୍ଗା ତ ସଂସାରରେ ଦେଖିନା, ଧର ଟିଙ୍ଗା ଏମିତିଆ। ଏଇ ଇସୁ, ଆ ଖାଇବା। ଇସୁ, ଚାଲ। ଆଉ ଗୋଟେ ଚାମଚ ଇସୁର। ଚାମଚ କୁଆଡ଼େ ଗଲା?
ଦାଦା ନାହାନ୍ତି ବୋଧେ? କଣ ଦାଦା ନାହାନ୍ତି? ଆଜ୍ଞା।
କରିବାକୁ ଯାଉଛି କୋବି ତରକାରୀ। କୋବି ତରକାରୀ ବହୁତ ଦିନ ହେଲାଣି ମୁଁ ଭାବୁଛି କରିବି ବୋଲି, ଆଉ କିନ୍ତୁ କରିପାରୁନି ତରକାରୀ। ତ ଚାଲନ୍ତୁ, ଯେଉଁଟା ରାଜସ୍ଥାନୀର ଗୋଟେ ରେସିପି ଦେଖିଥିଲି, ସେଇ ରେସିପିଟା କରିବା। ଆଉ ଟିକେ ବଡ଼ ଜାଗା ଦେଖିବା, କାରଣ ଜାଗାଟା ହେଉନି। କୋବି ପକେଇଦେବା, କୋବି ଆଉ ଆଳୁ ଏକା ସାଙ୍ଗେ ପକେଇଦେବା। ଧନିଆ ପତ୍ର, ଧନିଆ ପତ୍ର ଟିକେ ପକେଇଦେବା। ଆସିଗଲେଣି, ଚାଲ, ରୋଷେଇ ସରିଲାଣି, ଖାଇବା ଚାଲ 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 ଚାଲ। ଚିକେନ, ହଁ, ଏଇଟା ଚିକେନ। ଖାଲି ତମର ଚିକେନ ଦରକାର ନା, ଆଉ କିଛି ଦରକାର ନାହିଁ। ଆଉ ଚିକେନ ହେଲେ ହବ ଆଉ।
ବାହାରେ
ହୁଁ।
ବାହାରେ ଦଉନୁ।
ବାହାରେ ଥୋଇବି, ଚାଲ। ଏଇଠି ଆପଣ ଦେଖିପାରୁଥିବେ, ଇସୁ ମୋତେ କହୁଛି, ବାହାରେ ରଖ ମାମା, ଚିକେନ୍ ତରକାରୀ ଯଦି କରିଛୁ। ତ ସିଏ ବି ଜାଣିଛି ଆମର ବାହାର ଘର ଭିତରକୁ ପଶେନି, ମୋତେ କହୁଛି ମାମା ବାହାରେ ରଖ। ଆଉ ମୁଁ ଏଇଠି ତା ବାବାଙ୍କୁ ଖାଇବାକୁ ଏବେ ଦେଇଦେଇଛି। ଆଉ ଏଇ ଯେଉଁ କୋବି ତରକାରୀ ଭିଡ଼ିଓଟା ମୁଁ ଅଲଗା ଚ୍ୟାନେଲ୍ ପାଇଁ ସୁଟ୍ କରିଥିଲି, ସେଇ ଯେଉଁ ବ୍ଲଗ୍ ଚ୍ୟାନେଲ୍ ପାଇଁ, ଆଉ ମୁଁ ଏଇଥିରେ ମିକ୍ସ କରିଦେଲି, କାରଣ ଯେଉଁ ବ୍ଲଗ୍ ଆଉ ସୁଟ୍ କରିବାକୁ ମୋତେ ଟାଇମ୍ ହେଲାନି। କାଲି ଦିନ ସାରା ବହୁତ ସାରା କାମ ଥିଲା। ଏଇ ସବୁ ଏ କାମଟା କଲି, ସେ କାମଟା କଲି, ଆଉ ମୋର ଆଉ ଖ୍ୟାଲ ରହୁନି ଭିଡ଼ିଓ ଏଡ଼ିଟିଂ କରିବା ଭିତରେ। ଆଉ ତ ମୋତେ ଆଗକୁ ବଢ଼ିବା ପାଇଁ ଆପଣମାନଙ୍କର ସପୋର୍ଟ ଦରକାର। ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଆଉ ବ୍ଲଗ୍ ଭିଡ଼ିଓ ଗୁଡ଼ିକ ଦେଖିଲା ବେଳେ ଟିକେ ଲାଇକ୍ କରିଦିଅନ୍ତୁ, ଆଉ ପସନ୍ଦ ଆସିଲେ ସବସ୍କ୍ରାଇବ୍ ବି କରିଦେବେ। ଆଉ ତ ଏଇଠି ମୁଁ ଇସୁ ବାବାଙ୍କୁ ଖାଇବାକୁ ଦେଇଦେଇଛି। ଆଉ ଆପଣ ସମ୍ପୂର୍ଣ୍ଣ କୋବି ତରକାରୀ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ବିଲପୁର ଚ୍ୟାନେଲକୁ ଯିବେ ଆଉ ଯାଇକି ଦେଖିପାରିବେ ସମ୍ପୂର୍ଣ୍ଣ ଭିଡ଼ିଓଟି। ଆଉ ତ ରହୁଛି ଆଜି ପାଇଁ ଏତିକି। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।